ଭୁବନେଶ୍ୱର କ୍ଲବ ସୁଇମିଂ ପୁଲରେ ଛାତ୍ର ମୃତ୍ୟୁ ଘଟଣା। ଏହି ଘଟଣାକୁ ଏହାର ଭିତରେ 4 ଦିନ ବିତି ସାରିଛି, ହେଲେ ଘଟଣା ଏବେ ବି ରହସ୍ୟ ଘେରକୁ ଚାଲିବାକୁ ଆରମ୍ଭ କରିସାରିଛି। ଗୋଟିଏ କଥା ତ ସ୍ପଷ୍ଟ ହୋଇଛି, ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଗୋଟିଏ ପଟେ କମିଶନରେଟ୍ ପୋଲିସ ସିଧାସଳଖ ଏଫଆଇଆର କପି ମଧ୍ୟ ଠିକ୍ ଭାବରେ ଦେଉନାହିଁ ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଘଟଣା ଏକ ପ୍ରକାର ରହସ୍ୟ ମୋଡ଼ ନେଇସାରିଛି। ଛାତ୍ରଙ୍କର ମୃତ୍ୟୁ କେଉଁପରି ଭାବେ ହେଲା ଏବଂ କିପରି ଘଟଣା ଘଟିଲା, ତାକୁ ନେଇ କେଉଁଠି ନା କେଉଁଠି ଖୋଳତାଡ଼ ଆରମ୍ଭ ହୋଇସାରିଛି। ପୁରାପୁରି ଘଟଣା ଉପରେ ଯଦି ନଜର ପକାଇବା, 4 ତାରିଖ ଦିନ ସକାଳୁ ଭୁବନେଶ୍ୱର କ୍ଲବର ଗ୍ରୀଷ୍ମକାଳୀନ ଶିବିର ଅବସରରେ ସୁଇମିଂ ପ୍ରଶିକ୍ଷଣ ପାଇଁ ଘରୁ ବାହାରି ଆସିଥିଲେ ଛାତ୍ର ଜଣକ, ହେଲେ ଆଉ ଘରକୁ ସେ ଫେରି ନଥିଲେ। ଖବର ପାଇବା ପରେ ଯେତେବେଳେ ସୁଇମିଂ ପୁଲରେ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା ଏବଂ ଦୁର୍ଘଟଣା ଯେତେବେଳେ ଘଟି ସାରିଥିଲା, ସେତେବେଳେ ପରିବାରବର୍ଗକୁ ଖବର ଦିଆଯାଇଥିଲା। ପରିବାରବର୍ଗ ଆସି ପହଞ୍ଚିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇସାରିଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। 15 ଦିନ ହେଲା ସନ୍ଦୀପ ଏହି ପ୍ରଶିକ୍ଷଣ ଶିବିରକୁ ଆସୁଥିଲେ ବୋଲି ପରିବାର ଲୋକ କହିଥିଲେ। ତେବେ ପ୍ରଶିକ୍ଷକ ବୈକୁଣ୍ଠ ଯିଏକି ଅଛନ୍ତି, ତାଙ୍କୁ ବାରମ୍ବାର ମିଛ କଥା କହିଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କର ମା। ରାଜଧାନୀ ସମ୍ଭ୍ରାନ୍ତ କ୍ଲବ ଭାବରେ ଜଣାଶୁଣା ଭୁବନେଶ୍ୱର କ୍ଲବର ସୁଇମିଂ ପୁଲରେ ସନ୍ଦୀପଙ୍କର ମୃତ୍ୟୁ କେମିତି ହେଲା, ତାହା ଖୁବ୍ ଆଶ୍ଚର୍ଯ୍ୟଜନକ ଏବଂ ସେତିକି ଚିନ୍ତାଜନକ ହେଉଛି। ବର୍ତ୍ତମାନ ସମୟରେ ଏହି ମାମଲା ଏକ ପ୍ରକାର ରହସ୍ୟ ଘେରକୁ ଚାଲିଯାଇଛି। ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ସନ୍ଦୀପଙ୍କର ମୃତ୍ୟୁ ଘଟିଲା? ପହଁରା ଶିଖିବା ବେଳେ କିପରି ସନ୍ଦୀପ ବୁଡ଼ିଗଲେ? କିଏ ସନ୍ଦୀପକୁ ପହଁରା ଶିଖାଉଥିଲା? କିଏ କିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ? ଏବଂ ଏହା କେବଳ ଦୁର୍ଘଟଣା ନା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଆସନ୍ତୁ ଶୁଣିନେବା ସନ୍ଦୀପଙ୍କର ମା ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋତେ ଯେତେବେଳେ ପ୍ରଥମେ ମିଛ କଥା କହିଛନ୍ତି, ମୋତେ ଲାଗୁଛି କୌଣସି ଷଡ଼ଯନ୍ତ୍ର କରି କେମିତି ବାଡ଼େଇଛନ୍ତି, ବାଡ଼େଇକି ମାରିଛନ୍ତି ମୋ ପୁଅକୁ। ମୋ ପୁଅ ପାଣିରେ ପଡ଼ିଛି, କେମିତି ଏତେ ପିଲା ପହଁରିକି ଆସିଲା ପରେ କେମିତି କେହି ଜାଣିଲେନି? ମୁଁ ଯେତେବେଳେ ଥାନାକୁ ଯାଇକି ପଚାରିଲି, ମୋତେ ଥାନାରେ କହିଲେ 10ଟା ପରେ ହେଲାଣି। ଇଏ ସୁଇମିଂ ବାଲା ସୁଇପର ଯେତେବେଳେ ସେ ପାଣିକି ଚହଲିକି ମଇଳା କାଢ଼ିବାକୁ ଗଲା, ସେତେବେଳେ ଦେଖିଲା ଯେ ଗୋଟେ କାଠି ଭଳିଆ ଗୋଟେ କ'ଣ ପଡ଼ିଛି। ତୁରନ୍ତ ଦେଖିଲା ଗୋଟେ ପିଲା ପଡ଼ିଛି। ଆଉ ସେତେବେଳେ ବୈକୁଣ୍ଠ ସାର୍ଙ୍କୁ ଡକେଇଲା, ସିଏ ଦେଖିକି ବାହାର କଲେ ପୁଅକୁ। କିନ୍ତୁ ମୋ ପୁଅକୁ ଦେଖିଲା ବେଳକୁ ପିଣ୍ଡରେ ପ୍ରାଣ ନାହିଁ। ସେତେବେଳକୁ ଥାନାକୁ ସବୁ କାମ ସରିଗଲା ପରେ ମୋତେ ଡକେଇଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଯିଏକି ଅଛନ୍ତି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଯଦି ଆଲୋଚନା କରିବା, ଏଭଳି ଏକ ଘଟଣା ଘଟିଯାଇଛି ଏବଂ ଭୁବନେଶ୍ୱର କ୍ଲବରେ ପୁଣି ଏଭଳି ଏକ ଘଟଣା ଘଟିଛି, ସମ୍ଭ୍ରାନ୍ତ କ୍ଲବ, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ସନ୍ଦୀପଙ୍କର କେମିତି ମୃତ୍ୟୁ ହେଲା, କେଉଁଭଳି ସ୍ଥଳରେ ତାଙ୍କର ମୃତ୍ୟୁ ଘଟିଲା, ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ସେଇ ଘଟଣାସ୍ଥଳରେ କିଏ କିଏ ମହଜୁଦ ଥିଲେ, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ ଏହା ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନା ପଛରେ ଆଉ କିଛି କାରଣ ରହୁଛି, ଷଡ଼ଯନ୍ତ୍ର ରହୁଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟ।
ଦେଖନ୍ତୁ ସୌମ୍ୟା, ମୃତ୍ୟୁ ଘଟିବାର 4 ଦିନ ବିତିଗଲାଣି ଏବଂ ଯେତେ ଅଧିକା ଦିନ ବିତି ଯାଉଛି, ସେ ମୃତ୍ୟୁର ରହସ୍ୟ ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଯାଉଛି। କିଭଳି ଭାବରେ ତାଙ୍କର ସୁଇମିଂ ପୁଲରେ ମୃତ୍ୟୁ ହେଲା? ଯେତେବେଳେ ସୁଇମିଂ ପୁଲରେ ସୁଇମିଂ ଶିଖିବାକୁ ଯାଆନ୍ତି ବା ଯେଉଁ ସମର କ୍ୟାମ୍ପ କଥା କୁହାଯାଉଛି, ତ ସେଠି ଅନ୍ୟାନ୍ୟ ଲୋକମାନେ ବି ଥାଆନ୍ତି, ତାଙ୍କର ପ୍ରଶିକ୍ଷକମାନେ ଥାଆନ୍ତି, ସହ କର୍ମୀମାନେ ମଧ୍ୟ ଥାଆନ୍ତି, ସେମାନେ ମଧ୍ୟ ସମସ୍ତେ ଥାଆନ୍ତି। ତେଣୁ ସମସ୍ତେ ଥିବା ଅବସ୍ଥାରେ କେଉଁଭଳି ଭାବରେ ସନ୍ଦୀପଙ୍କର ମୃତ୍ୟୁ ଘଟିଲା, ତାହା ହିଁ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଠିକ୍ ସମାନ କଥା ତାଙ୍କ ମା ମଧ୍ୟ ଉଠାଉଛନ୍ତି ଯେ ମୋ ପୁଅ ସମସ୍ତେ ଥାଉ ଥାଉ କିଭଳି ଭାବେ ମଲା। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ଯେଉଁ ପ୍ରଶିକ୍ଷକ ମଧ୍ୟ ଜଣେ ସନ୍ଦେହ ଘେରକୁ ଆସୁଛନ୍ତି, ଯେଉଁ ପ୍ରଶିକ୍ଷକଙ୍କ ବିରୋଧରେ ତାଙ୍କ ମା କହୁଛନ୍ତି ଯେ ସେ ତାଙ୍କୁ ବାରମ୍ବାର ମିଛ କଥା କହୁଛନ୍ତି। କାରଣ ଯେତେବେଳେ ତାଙ୍କର ପ୍ରତ୍ୟେକ ଦିନ ଯେଉଁ 15 ଦିନ ସେ ଯାଆନ୍ତି ସୁଇମିଂ କ୍ଲାସ୍ କରିବାକୁ, ସକାଳ 6:30ରେ ଯାଆନ୍ତି, 8:30ରେ ଘରକୁ ପଳେଇ ଆସନ୍ତି ବା 8:30ରୁ 9 ଭିତରେ ସେ ଆସନ୍ତି। କିନ୍ତୁ ଯେଉଁଦିନ ବା 4 ତାରିଖ ଦିନ ସେ ଯାଇଛନ୍ତି ସକାଳୁ, କିନ୍ତୁ ଆଉ ଯେତେବେଳେ ଫେରି ନାହାନ୍ତି, 8:30, 9ଟା ବାଜିଗଲା। ତାଙ୍କ ମା ଚିନ୍ତିତ ହୋଇଥିଲେ ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଫୋନ୍ ଲଗେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ଟି ଲାଗିନଥିଲା। ତେଣୁ ତାଙ୍କ ମା ତାଙ୍କ ଯେଉଁ ପ୍ରଶିକ୍ଷକ ରହିଛନ୍ତି, ତାଙ୍କୁ ସିଧାସଳଖ ଫୋନ୍ କରି ପଚାରିଥିଲେ ଯେ ପୁଅ କ'ଣ ପାଇଁ ଫେରି ନାହିଁ? ତ ସେତେବେଳେ ସେଇ ପ୍ରଶିକ୍ଷକ ଜଣକ ସିଧାସଳଖ ଉତ୍ତର ଦେଇଥିଲେ ଯେ ସେ ଆଜି ସୁଇମିଂ କ୍ଲାସ୍କୁ ଆସିନାହିଁ। ତେଣୁ ଚିନ୍ତାରେ ମା ପୁଣି ଯାଇଛନ୍ତି ସେ ସୁଇମିଂ କ୍ଲାସ୍କୁ ବା ଭୁବନେଶ୍ୱର କ୍ଲବ ଅଭିମୁଖେ ଯେତେବେଳେ ଯାଇଛନ୍ତି, ସେ ପ୍ରଶିକ୍ଷକ ପୁଣି ଫୋନ୍ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଏକ ଛୋଟ ଦୁର୍ଘଟଣା ଘଟିଛି, ଆପଣ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତୁ ବୋଲି। ଏବଂ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେଠାରେ ତାଙ୍କ ମୃତଦେହ ତାଙ୍କ ପୁଅଙ୍କର ସେ ଦେଖିବାକୁ ପାଇଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି, ସେହି ପ୍ରଶିକ୍ଷକ ଜଣକ ସିଧାସଳଖ କହିଛନ୍ତି ମିଛ କହିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା, ଯେ ଯଦି କିଏ ପଚାରେ।
କିନ୍ତୁ ସୌମ୍ୟଜିତ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ସାମ୍ନାକୁ। ଆମେ ଯଦି ଆଲୋଚନା କରିବା, ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଯିଏକି ରହିଛି ଏଫଆଇଆର କପି ପରିବାରବର୍ଗଙ୍କୁ ଦେଇନାହିଁ। ଘଟଣାକୁ 4 ଦିନ ହୋଇସାରିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କିଛି ଆସିନାହିଁ। ଏହାକୁ ନେଇ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଘଟଣାମାନ ଘଟିଯାଇଛି ଏବଂ ତାପରେ ଯେତେବେଳେ ମୃତକଙ୍କ ମା ଯାଇଛନ୍ତି, ଥାନାକୁ ଯାଇଛନ୍ତି, ଅଭିଯୋଗ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, କିନ୍ତୁ ସିଏ ଅଭିଯୋଗ କରିବା କଥା ଏପର୍ଯ୍ୟନ୍ତ ନା ତାଙ୍କୁ ଏଫଆଇଆର କପି ଦିଆଯାଉଛି, ନା ତାଙ୍କୁ ପୋଷ୍ଟମର୍ଟମର ରିପୋର୍ଟ କ'ଣ ଆସିଲା ଜଣାଯାଉଛି। କେବଳ ଏକ ନମ୍ବର ତାଙ୍କୁ ଦିଆଯାଇଛି, ଏଫଆଇଆର କପି ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ ନାହିଁ ବା କେସ୍ ରୁଜୁ ହେଲା କି ନାହିଁ ବୋଲି ସେ କୌଣସି ଜିନିଷ ଜାଣିପାରୁନାହାନ୍ତି କି ତଦନ୍ତ ମଧ୍ୟ କେତେ ବାଟ ଆଗକୁ ଯାଇଛି ସେ ଜାଣିପାରୁନାହାନ୍ତି। ଯଦି ଏହା ସତ ହୋଇଥାଏ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଉପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁ ପରିସ୍ଥିତିରେ ସେମାନେ ଏଫଆଇଆର ରଖୁନାହାନ୍ତି ବା ଏଫଆଇଆର କପି ଦେଇନାହାନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସେ ପାଇପାରୁନାହାନ୍ତି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେତେବେଳେ ନିଜ ପୁଅକୁ ସେ ହଜେଇଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ କେଉଁଭଳି ଭାବରେ ଯାହା ଆମେ ଆଜି ତାଙ୍କ ସହ ଆଲୋଚନା କରିଥିଲୁ, ତାଙ୍କର ଯେଉଁ ସନ୍ଦେହ ହେଉଛି ତାକୁ କେଉଁଭଳି ଭାବରେ ଦୂର କରାଯାଇପାରିବ ଏବଂ କେଉଁଭଳି ଭାବରେ ଏଇ ଯେଉଁ ମୃତ୍ୟୁ ହେଲା ତା ସେଇ ଯେଉଁ ରହସ୍ୟ ଉପରୁ କେଉଁଭଳି ଭାବରେ ପରଦା ଉଠାଯାଇପାରିବ ଏବଂ ତାକୁ ନ୍ୟାୟ ମିଳିପାରିବ, ସେ ନେଇ ସେ ସିଧାସଳଖ ଅଭିଯୋଗ କରିଛନ୍ତି।
ନିହାତି ରୂପେ ସୌମ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଘଟଣାଟି କେଉଁଠି ନା କେଉଁଠି ରହସ୍ୟ ଘେରକୁ ଚାଲିଯାଇଛି। 4 ଦିନ ବିତି ସାରିଛି, ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ସାମ୍ନାକୁ ଆସିପାରୁନାହିଁ। କେଉଁଭଳି ସ୍ଥିତିରେ ଛାତ୍ରଙ୍କର ମୃତ୍ୟୁ ଘଟିଲା, କିଏ ତାଙ୍କୁ ପହଁରା ଶିଖାଉଥିଲେ, ତାଙ୍କ ପାଖରେ ଘଟଣାସ୍ଥଳରେ ସେତେବେଳେ କିଏ କିଏ ଉପସ୍ଥିତ ଥିଲେ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ତାଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଯେଉଁ ଘଟଣା ଘଟିଯାଇଛି ୟା ପଛରେ କାହାର ହାତ ରହିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ ଏବଂ ଘଟଣାଟି ରହସ୍ୟ ଘେରକୁ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସୌମ୍ୟଜିତ। ସୌମ୍ୟଜିତ ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ସୁଇମିଂ ପୁଲରେ ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ କେଉଁଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା ତାକୁ ନେଇ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କମିଶନରେଟ୍ ପୋଲିସ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏଫଆଇଆର କପି ପରିବାରବର୍ଗଙ୍କୁ ହସ୍ତାନ୍ତର କରିନାହିଁ ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ତାଙ୍କ ପ୍ରଶିକ୍ଷକ ଯିଏ ରହୁଛନ୍ତି ସିଏ ମଧ୍ୟ ସନ୍ଦେହ ଘେରକୁ ଚାଲି ଯାଇଛନ୍ତି।